ଶ୍ରେଣୀ ଲୋକ ଆମେ। ସ୍ୱାମୀମାନେ କରୋନା ରୋଗରେ କୁଆଡ଼େ ଯାଇବାକୁ ପାଉନାହାନ୍ତି। ଆମେମାନେ ଖାଇବାକୁ ବି ପାଉନୁ। ସ୍ୱାମୀମାନେ କରୋନା ରୋଗରେ ଘରେ ବସୁଛନ୍ତି। କିଛି ସାହାଯ୍ୟ ମାଗିବାକୁ ଆମେ ଆଗ ଆସିଛୁ, କିନ୍ତୁ ଆମ ଅନୁରୋଧ ଏଠି କେହି ବି ଶୁଣୁନାହାନ୍ତି। ଆଉ ଆମେ ଅନୁରୋଧ କେହି ଶୁଣୁନାହାନ୍ତି, ଆମେ ଆପତ୍ତି କରିବାକୁ ଆସିଛୁ ଆଉ।
ଏ ବାବଦରେ ଅଫିସରକୁ ଜଣାଇଥିଲେ?
ହଁ, ଅଫିସରକୁ ଜଣାଇଲେ। ସିଏ କହୁଛନ୍ତି ଆମେ ଚାରିଟା ଗ୍ରୁପ୍ ଆଉ କାମ ଦେଇଦେଉଛୁ।
ହଁ, କ'ଣ କହିଲେ ଅଫିସର?
ଅଫିସର କହିଲେ ଆମେ ତୁମକୁ ଚିହ୍ନିନୁ, କିନ୍ତୁ ଯେଉଁମାନେ କାମ ଦେଇছে ଆପଣ ତାଙ୍କ କତିକି ଯା। ଆମେ ତୁମକୁ ଚିହ୍ନିନୁ କି ଜାଣିନୁ। ଆମେ ନେକ୍ସଟ ଟାଇମ୍ ପୁଣି ଆସିଲେ କାମ ତୁମକୁ ଦେବୁ।
ଉନ୍ନତି ନାଁରେ ଭୁବନ ଏନ୍ଏସିରେ ହେଉଛି ଦୁର୍ନୀତି। ଅଫିସର ଏବଂ ଶାସକ ଦଳର କୁଜି ନେତାଙ୍କ ଚାଲେ ଏଠି ରାଜୁତି। କରୋନା କାହାକୁ ଦେଇଛି ଦୁଃଖ ତ କାହାର ଭରୁଛି ଗଣ୍ଠୁଲି। ଗ୍ରାମ ପଞ୍ଚାୟତରେ ମନରେଗା ଭଳି ପ୍ରଥମ ଥର ସହରାଞ୍ଚଳରେ ଆରମ୍ଭ ହୋଇଛି ଉନ୍ନତି ଯୋଜନାରେ ଗରିବ ହାତକୁ କାମ। ଅନାହାରରେ କେହି ରହିବେ ନାହିଁ ବୋଲି ରାଜ୍ୟ ସରକାର କହିଛନ୍ତି। ତେବେ ଖବର ନେବାରୁ ଜଣାଯାଏ, ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅଞ୍ଚଳରେ ଉକ୍ତ ଯୋଜନାରେ ଗରିବ ଉପକୃତ ହେବା ବଦଳରେ କୋଠା ଘର ଏବଂ ଗାଡ଼ି ମଟର ରଖିଥିବା ବ୍ୟକ୍ତି ହେଉଛନ୍ତି ଉପକୃତ। କରୋନା ଦ୍ୱାରା ପ୍ରଭାବିତ ବ୍ୟକ୍ତିଙ୍କର ଆର୍ଥିକ ଉନ୍ନତି ଲକ୍ଷ୍ୟରେ ସହରାଞ୍ଚଳରେ ଉନ୍ନତି ଯୋଜନାରେ ଆରମ୍ଭ ହୋଇଥିବା ମାଟି କାମ ଦୂରଦୃଷ୍ଟି ଅଭାବରୁ ଭଣ୍ଡୁର ହେଉଛି। ପୂର୍ବତନ ନଗରପାଳ ଏବଂ ଉପନଗରପାଳଙ୍କ ୱାର୍ଡରେ ପେଣ୍ଠ ସାହିର ଅନୁସୂଚିତ ଜାତିର ମହିଳାମାନେ କାମ ପାଇଁ ବାରମ୍ବାର ଦୌଡ଼ୁଛନ୍ତି। ହେଲେ ଟ୍ରାକ୍ଟର ମାଲିକ ଟଙ୍କା ସୁଧରେ ଦେଉଥିବା ବ୍ୟକ୍ତିମାନେ ଘାସ ଓପାଡ଼ି ମଜୁରୀ ନେଉଛନ୍ତି। ଏହାର ମୁଖ୍ୟ କାର୍ପେଟଦାର ହେଉଛନ୍ତି ଭୁବନର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ବରାଳ ଏବଂ ଶାସକ ଦଳର କିଛି କୁଜି ନେତା। ମହିଳାଙ୍କର ଉନ୍ନତି ପାଇଁ କାମ କରୁଥିବା କମ୍ୟୁନିଟି ଅର୍ଗାନାଇଜରଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନାହାନ୍ତି ତ? ପରିତାପର ବିଷୟ, ଏହି ଅଞ୍ଚଳର ବିଧାୟକ ହେଉଛନ୍ତି ଖଣି, ଇସ୍ପାତ ଏବଂ ପୂର୍ତ୍ତି ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର।
ହଉ, ମ୍ୟାଡ଼ାମଙ୍କର ହେଇଯିବ ନିଶ୍ଚୟ।
ରୋଜଗାର କରୁନାହାନ୍ତି, ରୋଜଗାର କରୁଛନ୍ତି, କିନ୍ତୁ ସେମାନେ ତାଙ୍କ ସ୍ୱାମୀ
ଆମ ଗ୍ରୁପଟା ଗୋଟେ ମୁଣ୍ଡରେ ପୁରେଇଥାନ୍ତେ, ଏଇ ଲୋକମାନେ କାମ କରନ୍ତୁ କରନ୍ତୁ ଗୋଟେ ଭାବିଲେନି। କରୋନା ଟାଇମରେ ତାଙ୍କୁ ଗୋଟେ କାମଟା ଦେଲେନି।
ଆଉ ସବୁ କାମ ପଛରେ ଥାଉ, ଆଉ ସବୁ କାମ ପଛରେ ଥାଉ, କିନ୍ତୁ ଏଇ ସିଚୁଏସନ ଏଇ କାମରେ କାହିଁକି ଦେଲେ?
କଣ କରିବେ କହୁନାହାନ୍ତି?
ସବୁ ବନ୍ଦ କରିଦିଅନ୍ତୁ। ଇଏ ଯୋଉ କାମ କରୁଛନ୍ତି ବନ୍ଦ କରିଦେବେ।
ନାଇଁ, ଚାରିଟା ଯାକ କାମ ବନ୍ଦ କରିଦେବା।
ପଇସା କାଲି ମୁଁ କହିଛି କଲେକ୍ଟର, ମୁଁ କହିଲି ଯୋଉଠି ଗଣ୍ଡଗୋଳ ବନ୍ଦ କରିଦେବେ।
ନାଇଁ, ବନ୍ଦ ଶୁଣ, ଆମେ କାମ
ସେ ତାଙ୍କ ଭିତରେ ବାଡ଼ା ପିଟା।
ଲୋକ କାମ କରୁଛନ୍ତି, ସେମାନେ 12 ନମ୍ବର ଲୋକ କି?
ସିଏ 12 ନମ୍ବର ୱାର୍ଡ ଲୋକ ହୁଅନ୍ତି, ସେମାନେ କାମ କରିବା ଲୋକ କି ଲେବର କି ସେମାନେ?
ଏତେ ବଡ଼ ଦୁର୍ନୀତି ବିଷୟରେ ମନ୍ତ୍ରୀ ଜାଣିନାହାନ୍ତି ନା ଜାଣି ଅଜଣା ହେଉଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।